5ଟି ସ୍କୁଲର ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ 328 ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ କୋରାପୁଟ ଜିଲ୍ଲାର 58ଟି ସ୍କୁଲ ସାମିଲ ହୋଇଥିବା ବେଳେ ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ ହୋଇଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୋୟାପୁଟ ସ୍କୁଲ। ଲକ୍ଷ୍ମୀପୁର ଏକ ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ଦୂରଦୃଷ୍ଟି ଓ ଅକ୍ଳାନ୍ତ ପରିଶ୍ରମ ବଳରେ ମାତ୍ର 45 ଦିନର ବ୍ୟବଧାନରେ ନିର୍ମାଣ ହୋଇପାରିଛି ଏକ ଅତ୍ୟାଧୁନିକ ସୌନ୍ଦର୍ଯ୍ୟମୟ 5ଟି ସ୍କୁଲ। ଅନେକ ଲୋକଙ୍କ କହିବା କଥା, ଏହା କୋରାପୁଟ ଜିଲ୍ଲାର ଏକ ନମ୍ବର ସ୍କୁଲ। ଏହି ଅବସରରେ ଧୁମଧାମରେ ପାଳନ କରାଯାଇଛି ଲୋକାର୍ପଣ ଉତ୍ସବ। ଲୋକାର୍ପଣ ଉତ୍ସବରେ ପୂର୍ବତନ ସାଂସଦ ଝିନ୍ନ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ଯୁବ ବିଜେଡି ନେତା କୁମୁଦ ଚନ୍ଦ୍ର ସାଉନ୍ତା, ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ତୟାପୁଟ ସରପଞ୍ଚ ସେନ୍ତ ସାଉନ୍ତା, ବ୍ଲକ ଉପାଧ୍ୟକ୍ଷା ଆରତୀ କୁଲଦୀପ, ପୂର୍ବତନ ସାଂସଦ ପ୍ରାର୍ଥିନୀ Kaushalya Hikka, BDO Pritiranjan Rath, Assistant Executive Engineer M Pawan Kumar, BEO Kailash Chandra Behera ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଛାତ୍ରଙ୍କ ସଫଳତା ଓଡ଼ିଶାର ସଫଳତା। 5ଟି ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ସବୁ ପ୍ରକାରର ଆଧୁନିକ ସୁବିଧା ଦେବା ପାଇଁ ଚେଷ୍ଟା କରାଯାଇଛି। ପିଲାମାନେ ଏହାର ସୁଯୋଗ ନେଇ ନିଜର ପ୍ରତିଭାକୁ ପ୍ରତିପାଦନ କରିପାରିଲେ ନିଜର ତଥା ପରିବାରର ଗୌରବ ବୃଦ୍ଧି ହେବା ସହ ସାରା ଓଡ଼ିଶାର ଗୌରବ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ରୂପେ ଆଜି ବହୁତ ଖୁସି ଲାଗୁଛି। ଆମର ଆଜି ତୃତୀୟ ପର୍ଯ୍ୟାୟର 5ଟି ରୂପାନ୍ତରିତ ସ୍କୁଲର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରୂପାନ୍ତରଣ ପ୍ରକ୍ରିୟାରେ ଆମକୁ ସାମିଲ କରିଛନ୍ତି। ଆମର ପାଞ୍ଚଟି ସ୍କୁଲ ସାମିଲ ହେଉଛି। ସେଇ ଭିତରେ ତୟାପୁଟ ସ୍କୁଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରଣ ପ୍ରକ୍ରିୟାରେ ତାକୁ ଆଜି ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଆମର କୋରାପୁଟ ଜିଲ୍ଲାପାଳକୁ। କମ୍ ସମୟ ବ୍ୟବଧାନରେ ସେ ବର୍ତ୍ତମାନ ଏଇଟା ସାଙ୍କସନ୍ କରିଥିଲେ।
ନିଶ୍ଚିତ ଭାବେ ଆମେ ବେଟର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଆଶା କରୁଛୁ। 5ଟି ଆନୁକୂଲ୍ୟରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେଇଛି, ତାହା ନିଶ୍ଚିତ ଭାବେ ଏ ଅଞ୍ଚଳର ପିଲାଙ୍କ ଉପରେ ପ୍ରଭାବ ପକାଇବ। ଆଶା କରୁଛୁ ଆମର ପିଲାମାନେ ଏଇ 5ଟିର ସୁଯୋଗ ନେବେ। ସୁଯୋଗ ନେଇ ତା'ର ଇ ଲାଇବ୍ରେରୀ କୁହନ୍ତୁ କି ଆପଣଙ୍କର ସ୍ମାର୍ଟ ବୋର୍ଡ଼ କୁହନ୍ତୁ, ଏସବୁର ଫାଇଦା ନେଇ ଜାତୀୟ ସ୍ତରରେ ନିଜକୁ ଏକ ଭଲ କୃତି ଛାତ୍ର ହିସାବରେ ପ୍ରତିପାଦନ କରିବେ। ଆମର ଏଇଠି ଇ କଣ୍ଟେଣ୍ଟ ଗୁଡ଼ିଏ ବି ଅପଲୋଡ଼ ହେଉଛି ଆମର ସ୍ମାର୍ଟ ବୋର୍ଡ଼ ଗୁଡ଼ିକରେ। ତେଣୁ ତାହା ମାଧ୍ୟମରେ ପିଲାମାନଙ୍କୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ପ୍ରଦାନ କରିବା ଫଳରେ ନିଶ୍ଚିତ ଭାବେ ଆମ ପିଲାମାନେ ଉପକୃତ ହେଇପାରିବେ।
ଏଇଟା ତ ଆମ ପାଇଁ ଗୋଟେ ଐତିହାସିକ ଦିବସ, ଯେହେତୁ କୋରାପୁଟର ଏଇ ଯେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଏତେ ସୁନ୍ଦର ଭାବରେ ଆମର ଯେଉଁ ବ୍ଲକ ଲେଭେଲ ବିଇଓ ସାର୍, ଡିଓ ସାର୍ଙ୍କର ପ୍ରଚେଷ୍ଟାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିଛି, ଦେଖିବା ପାଇଁ ଗୋଟେ ଆକର୍ଷଣୀୟ ହେଇଛି। ଆଉ ଏଇଟା ଯେ ଖାଲି ଆକର୍ଷଣୀୟ ନାହିଁ, ଏଇଟା ମଧ୍ୟ ବହୁତ ଛାତ୍ରଛାତ୍ରୀମାନଙ୍କ ଉପରେ ଗୋଟେ ପ୍ରଭାବ ପକାଇବ ଏବଂ ପିଲାମାନେ ଭବିଷ୍ୟତରେ ବହୁତ କିଛି ଉନ୍ନତି କରିପାରିବେ, ଏଇଟା ଆମର ଦୃଢ଼ ବିଶ୍ୱାସ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାଥେ ସାଥେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ମାଧ୍ୟମରେ ହାଇସ୍କୁଲମାନଙ୍କୁ ରୂପାନ୍ତକରଣ କରୁଛନ୍ତି। ଆମ ପିଲାମାନେ ମଧ୍ୟ ବହୁତ ଖୁସି ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରାୟ ହାଇସ୍କୁଲ ଗୁଡ଼ାକ ଆମର 5ଟିରେ କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆଗାମୀ ଦିନରେ ଆମର ଆଉ ଆଶା ଅଛି କି ଉପର ପ୍ରାଇମେରୀ ସ୍କୁଲ ଗୁଡ଼ାକ ମଧ୍ୟ 5ଟି ମାଧ୍ୟମରେ କାର୍ଯ୍ୟକ୍ରମ ହେବ। ଛାତ୍ରୀମାନଙ୍କୁ ଏତିକି ମୁଁ ଉପଦେଶ ଦେବି କି ସେମାନେ ବହି ମାଧ୍ୟମରେ ଯେଉଁ ବିଜ୍ଞାନ ପାଠ ପଢ଼ି ପାରୁଥିଲେ, ତାକୁ ଆମେ ଯେଉଁ କମ୍ପ୍ୟୁଟର ମାଧ୍ୟମରେ, ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ଆମେ ଯେଉଁଟା ପାଇପାରିବା, ଅତି ସହଜ ହେବ। ଏବଂ ଆମ କଥା ହେଉଥିଲି ଛାତ୍ରଛାତ୍ରୀମାନଙ୍କ ସାଥିରେ, ସେମାନେ ବହୁତ ଖୁସି ଅଛନ୍ତି।
5ଟି ସଚିବ ବି କେ ପାଣ୍ଡିଆନଙ୍କ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏଜୁକେସନ୍ ପାଇଁ, ସବୁ ହାଇସ୍କୁଲ ଆଉ ସେକେଣ୍ଡାରୀ ସ୍କୁଲକୁ ରୂପାନ୍ତରଣ କରି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦିଆହେଇଛି ପ୍ରତ୍ୟେକ ହାଇସ୍କୁଲକୁ। Smart classroom, digital library, ଆପଣଙ୍କର ଲ୍ୟାବ୍ ସବୁ ଫୁଲ୍ ପେଜ୍ରେ। ଆଗରୁ ଏସବୁ ବ୍ୟବସ୍ଥା ନଥିଲା। ଆମେ ଯେତେବେଳେ ବି ପାଠ ପଢ଼ୁଥିଲୁ, କୌଣସି ପ୍ରକାର ଏମିତି ଷ୍ଟାଣ୍ଡାର୍ଡ଼ ସ୍କୁଲରେ ଆମେ ପାଠ ପଢ଼ୁନଥିଲୁ। କିନ୍ତୁ ଆଜି ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେବା, ନିଶ୍ଚିତ ଭାବରେ ସବୁ ନଲେଜର ଗନ୍ତାଘର ସବୁ ସ୍କୁଲ ହେଇପାରିବ। ତେଣୁ ଆଶା କରୁଛି, ଆଜିର ଛୁଆ ନିଶ୍ଚିତ ଭାବରେ ଆଗାମୀ ଦିନର ନିଜର କ୍ୟାରିୟର ବିଲ୍ଡ ଅପ୍ କରିବା ପାଇଁ ଏକ ସୁଯୋଗ ପାଇବେ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମିୟାବ ଟିଭି।